ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛେଁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ତ ଇହାଦେ ଟାଇମ୍ ହେଲାନ 10:30, ଆଉ ଇହାଦେ ରନ୍ଧାବଢ଼ା ଶୁରୁ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ମୁଇଁ ରାତିନୁ ଛୋଟ କାବଲି ଚନା, ସାନ ସାନଟା ନାଇଁ ଥିସି କେଁ, ହେନ୍ତା ଚନାଟା ମୁଇଁ ବତୁରେଇ ନେଇଥିଲି। ଇହାଦେ ତାକେ ଟିକେ ସିଝାବି, ଆଉ ନାଇଁ ସିଝାଲେ ବି ସିଝିଯିବା ଲାଉ ତରକାରୀ କଲେ। ଦେଖୁନ୍, କଢ଼େଇରେ ମୁଇଁ ଅଲଗେଇ ଦଉଛେଁ ତାକେ। ଏଇଟା ଦେଖୁନ୍, ମୁଇଁ ଲାଉକେ ଛାଞ୍ଚି ନଉଛେଁ। ଆଉ ରାନ୍ଧବାର୍ ଆଗରୁ ସବୁଟା ରେଡ଼ି କରିକିରି ରଖ୍ସି, ତାପରେ ରନ୍ଧାବଢ଼ା ଶୁରୁ କର୍ସି। ଦେଖୁନ୍, ଯେତ୍କି ଯେତ୍କି ରାନ୍ଧବାର୍ କଥା ସବୁ ବାହାର କରି ନେଇଛେଁ। ଶାଗ୍ ବି ଟିକେ ବନାବି, ଲାଲ୍ ଶାଗ୍। ଆଉ ମତେ ଏନ୍ତା ଉଲ୍ଟା ଛାଞ୍ଚବାର୍କେ ଭଲ୍ ଲାଗ୍ସି। ଦେଖୁନ୍, ଏଖେନ୍କା ସିଧା ଛାଞ୍ଚବାର୍କେ ଟ୍ରାଏ କରୁଥିଲି ଯେ ନାଇଁ ହଉଥାଇ, ମନେ ମନେ ହସି ପକଉଥିଲି। ଦେଖୁନ୍, ତାପରେ ଚାଞ୍ଚି ଚୁଚାକରି କାଟି ସାରିଦେଲିନ। ଇହାଦେଟା କଢ଼େଇରେ ମୁଇଁ ସୋରଷୋ ତେଲ୍ ଦେଇଛେଁ। ଆଉ ଲାଉ ଏନ୍ତା ତରକାରୀ ମାନେ କଲେ ଟିକେ ସୋରଷୋ ତେଲ୍ରେ ବହୁତ ଟେଷ୍ଟ ଲାଗ୍ସି। ଆଉ ତାପରେ ଜିରା ଫୁଟେଇ ନଉଛେଁ। ଆଉ ଲାଉକେ ସୋରଷୋ ବଟା ଯେନ୍ ବେସାର ସାଙ୍ଗେ ବି ବନାସନ୍। ଆଉ ଆଜି ମୁଇଁ ସିମ୍ପଲ୍ ବନଉଛେଁ, ଟମାଟୋ ସାଙ୍ଗେ ମସଲା, ମାନେ ପାଉଡ଼ର ମସଲା ଦେଇକିରି। ଦେଖୁନ୍, ଏଇଟା ଫୁଟିଗଲା ବାଦ ମୁଇଁ ପିଆଜ କାଟିଛେଁ ଗୋଟେ, ତାକେ ପକାମା। ଆମେ ଅଦା ଲସୁନ ପେଷ୍ଟ ବନେଇଛେ, ସେଟା ହିଁ ପକାବି। ଆଉ ଦେଖୁନ୍, ଯୁଡ଼େ ମିର୍ଚା ଦେଇ ଦେଇଛେ। ଆପଣମାନେ ଯେତ୍କି ରାଗ ଖାଏସନ୍ ସେ ହିସାବେ ମିର୍ଚା ନେବେ। ଆଉ ଭଲ୍ କରି ଟିକେ ଲାଲ୍ କରିକିରି ଇହାଦେ ଭାଜ୍ମା। ଆଉ ଯିଏ ବି ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ଟିକେ ସେୟାର ବି କରିଦେବେ। ଇହାଦେ ଦେଖୁନ୍, ଅଦା ଲସୁନ ପେଷ୍ଟ ଦେଇଦେଲିନ, ଭଲ୍ କରି ତାକେ ଭାଜ୍ମା। ଏଇଟା ଦେଖୁନ୍, ମୋର ଅଦା ଲସୁନ ପିଆଜ ସବୁ ଭଲକରି ଭାଜି ହେଇଗଲାନ। ଇହାଦେ ଦେଖୁନ୍, ହଳଦୀ ପକେଇଦେଲି, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ପକାବି ଇହାଦେ। ଆଉ ଇନ ଟିକେ ତରକାରୀ ମସଲା ବି ପକାବି, ଭଲ୍ ଲାଗ୍ସି ତରକାରୀ କଲେ। ଏଇଟା ଦେଖୁନ୍, ତାପରେ ପାଏନ୍ ଦେଇଦେମା ମସଲାକେ ଭଲକରି କଷବାର୍ ଲାଗି। ଆଉ ମୁଇଁ ତରକାରୀ କଲେ ଟିକେ, ମାନେ ଲାଉ ତରକାରୀରେ ମିଟ୍ ମସଲା ପକାସି, ଭଲ୍ ଲାଗ୍ସି। ଇହାଦେ ମିଟ୍ ମସଲା ପକାବି। ଆଉ ତରକାରୀରେ ନା ବଟା ମସଲା ଦେଲେ ବଢ଼ିଆ ଲାଗ୍ସି, ତାର୍ ସ୍ୱାଦଟା ଅଲଗା ଲାଗ୍ସି। ବାକି ମୁଇଁ ଆଜି ନାଇଁ ବାଟି, ଆଉ ସିଲ୍ ବଟାଟା ବହୁତ ଟେଷ୍ଟ, ଗ୍ରାଇଣ୍ଡର ଏତ୍କି କିଛି ନା ଲାଗେ। ଜିରା ଏସବୁ ବାଟିକରି ପକାଲେ ବଢ଼ିଆ ଲାଗ୍ସି। ଆଜ୍ ଟିକେ ଟାଇମ୍ ହେଇଯାଉଥିଲା, ହେଥିର୍ଲାଗି ବୋଲିକିରି ମୁଇଁ ପାଉଡ଼ର ମସଲା ମାନକେ ଦେଇ ଦେଇଛେଁ। ଆଉ ଟିକେ କଷି ହେବାର୍ ଲାଗି ଛାଡ଼ିଦେମା, ଡାବିଦେମା। ଇହାଦେ ଦେଖୁନ୍, ଏଇଟା ମସଲାଟା ବଢ଼ିଆ କରି କଷି ହେଇଗଲା, ମସଲାକେ ତେଲ୍ ଛାଡ଼ଲାନ। ଇହାଦେ ଆମେ ଯେନ୍ କାଟିଛୁଁ ଲାଉ, ସେ ସବୁକେ ଇହାଦେ ପକାମା। ଦେଖୁନ୍, ମୁଇଁ ଆଲୁ ବି ଗୋଟେ କାଟିଥିଲି, ଆଲୁରେ ଚୋପା ଅଛି, ଚୋପା ନାଇଁ ଛିଲି, ଚୋପା ଲଗାଟା ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଚନାଟା, ଚନା ବି ପକେଇ ଦେଇଛେଁ, ଏକା ସାଙ୍ଗେ ସିଝିଯିବା। ଆଗରୁ ବି ଟିକେ ସିଝା ହେଇଛେ, ଆଉ ଏଛେନ୍ ବି ଭଲ୍ କରି ସିଝିଯିବା। ତାପରେ ନୁନ୍ ଦେଇ ଦେଇଛେଁ, ଆଉ ମିଶେଇକରି ଡାବିଦେମା। ଆଉ ଲାଉରେ ବହୁତଟେ ପାଏନ୍ ବାହାରସି, ସେଇ ପାଏନ୍ରେ ହିଁ ଅଧା ଅଧି ସିଝିଯିବା। ତାପରେ ଦରକାର ପଡ଼ିଲେ ପକାମା ପାଏନ୍। କାଲିନୁ ଟିକେ ମୌସମଟା ବଢ଼ିଆ ଲାଗୁଛେ, ମେଘୁଆ ମେଘୁଆ ଟାଇପ୍ କରିଛେ।
ହେତ୍କି ଗରମ ନାଇଁ ଲାଗ୍ବାର୍, ମସ୍ତ ଲାଗୁଛେ। ଆପଣମାନଙ୍କର ଆଡ଼େ ଏନ୍ତା ମେଘୁଆ କରିଛେ କି ନିଜେ ବତାବେ। ଦେଖୁନ୍, ଇହାଦେ ଦାବି ଦେମା ତାକେ। ଦାବିକିରି ଛାଡ଼ି ଦେଇଥିଲି। ଦେଖୁନ୍, ପାଏନ୍ ପୁରା ଅଣ୍ଟି ଗଲାନ ସେ ଲାଉର ପାଏନ୍ଟା। ଭଲକିରି ମିଶେଇଦେବି। ତାପରେ ମୁଇଁ ଟମାଟୋ କାଟିଛେଁ ଦୁଇ ଚାରିଟା। ଭଲକିରି ଟମାଟୋ ଟିକେ ଦେମା ଇନୁ। ଦେଖୁନ୍, ମୁଇଁ ଅଧା କାଟି କାଟିକିରି ଦେଖଉଛେଁ। ଇହାଦେ ଟମାଟୋ ଦେମା, ଦୁଇ ଚାରିଟା କାଟିଛେଁ। ଭଲକିରି ଟମାଟୋ ଦେଲେ ଭଲ୍ ଲାଗ୍ସି। ତାପରେ ନୁନ୍ ବି ଟିକେ ଦେଇଦେଲି, ମଝିରେ ଦେଇଛେଁ। ଭଲକିରି ଟମାଟୋ ସିଝିଯିବା ଆଉ ଡାବି ଦେମା ଚାରିଆଡ଼ୁ। ଦେଖୁନ୍, ଏଛେନ୍ ଟମାଟୋକେ ବିଲାମା। ଆଉ ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ, ଟିକେ ବିଲି ଥିଲେ ବଢ଼ିଆ ଲାଗ୍ସି ତରକାରୀ ମାନକେ। ଏଇଟା ଦେଖୁନ୍, ଲାଉର ପାଏନ୍ଟା ଅଣ୍ଟି ଗଲାନ। ଇହାଦେ ଟିକେ ପାଏନ୍ ଦରକାର ପଡ଼ଲା, ଦେଇ ଦେଇଛେଁ ପାଏନ୍। ଆଉ ବେଶୀ ଝୋଲ୍ ନାଇଁ କରେ ଏଇଟା, ଆଉ ଟିକେ ଦେଇଦେଲି। ତାପରେ ଇହାଦେ ଗରମ ମସଲା ବି ଟିକେ ପକାମା। ମୁଇଁ ତରକାରୀରେ ଗରମ ମସଲା ପକାସି, ଭଲ୍ ଲାଗ୍ସି। ତାପରେ ଗୁଟେ ବଲକନ୍ ଦେମା। ତାପରେ ରେଡ଼ି ହେଇଯିବା ଆମର୍ ଚନା ଆଲୁ ଲାଉ ତରକାରୀ। ମୋର୍ ଚନା ଆଲୁ ତରକାରୀ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଦେଖୁନ୍, ଏଟା ମୁଇଁ ଆମ୍ ଚଟନି କେନ୍ତା ବନାସି। ଆମ୍କେ ଛୋଟ ଛୋଟ କରି କାଟି ନେଇଛେଁ। ତାପରେ ଅଦା, ଲେସୁନ୍, ମିର୍ଚା, ଶୁଖା ମିର୍ଚା ବି ଗୁଟେ ନେଇଛେଁ। ଆପଣମାନେ ଯେତ୍କି ରାଗ ଖାଏସନ୍ ସେତ୍କି ଦେବେ। କଞ୍ଚା ମିର୍ଚା ବି ଗୁଟେ ଦେଇ ଦେଇଛେଁ, ଦେଖୁନ୍। ତାପରେ ନୁନ୍ ବି ଟିକେ ଦେଇଦେଲି। ତାପରେ ବେଶୀ ଖଟା ଅଛି ଆମଟା ବୋଲିକିରି ମୁଇଁ ଚିନି ବି ଟିକେ ନେଇଛେଁ, 1 ଚାମଚ। ତାପରେ ଟିକେ ପାଏନ୍ ଦେମା। ଶୁଖା ଶୁଖା ଥିସି ବୋଲିକିରି ଗ୍ରାଇଣ୍ଡର ବି ଭଲ୍ ନାଇଁ ହୁଏ। ବେଶୀ ବି ପାଏନ୍ ନାଇଁ, ଟିକେ ପାଏନ୍ ଦେମା। ଏଇଟା ଦେଖୁନ୍, ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ, ମସ୍ତ ଦିଶୁଛେ ନା? ଆଉ ସିଲ୍ ବଟାରେ ବଢ଼ିଆ ଲାଗ୍ସି, ସେଥିର୍ ବଟାଟା ଟେଷ୍ଟ ଅଲଗା ଲାଗ୍ସି। ଆଉ ଆଜିର୍ ଭିଡ଼ିଓ ମାନେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ସେୟାର କରିଦେବେ। ଦେଖୁନ୍, ମୋର୍ ଖାନା ରେଡ଼ି ହେଇଗଲା। ଗୁଆଁର ସେମି ଆଲୁ ଭଜା ଥିଲା, ତାପରେ ଲାଲ ଶାଗ, ଦାଏଲ ଏସବୁ କରାହେଇଥିଲା। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ।